କେବଳ 40,000 ଟଙ୍କା ଦେବେ, ଖରାଦିନେ ଏସିରେ ବୁଲିବେ ଆଜ୍ଞା। ଡାଉନ୍ ପେମେଣ୍ଟ ଏଇରେ ସେଇ 80,000। ବୋଲେରୋ ଆପଣ ଦିଅନ୍ତୁ ସେଇ ଲକ୍ଷେ 20, ଲକ୍ଷେ 30।
କେତେ ଦେବେ?
ଏଇଟା ଫାଇନାଲ୍ 1,90,000 ଟଙ୍କା ହବ। ପୁରା ହଟ୍ ଗାଡ଼ି, 24ର ଗାଡ଼ି, ଚାରିଟା ଟାୟାର ନୂଆ ପକେଇକି ଦେବି। ଡିଜାୟାର, 21ର ଡିଜାୟାର ZXI।
5 seater, 7 seater, 9 seater ସବୁ ଗାଡ଼ିର କଲେକ୍ସନ୍ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। କାର୍ ମ୍ୟୁଜିୟମ୍ ଦେଖିପାରୁଥିବେ, ଷ୍ଟକ୍ ପୁରା ହ୍ୟୁଜ୍ ରହିଯାଉଛି। ବୋଲେରୋ ଦରକାର, 9 ସିଟର ବୋଲେରୋ ସେଇଟା ମିଳିବ। ଟୟୋଟା ଇନୋଭା ଯେଉଁଟା 8 ସିଟର, 7 ସିଟର ସବୁର କଲେକ୍ସନ୍ ଅଛି। ଆଉ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ପ୍ରିୟ ଭାଇ ଦେବେ। ଆଉ ବଢ଼ିଆ ବଜେଟ୍ ଗାଡ଼ି ବି ରହିବ। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ପାଣିପାଗ ଠିକ୍ ଠାକ୍ ଅଛି?
ଆଜ୍ଞା।
ଆଉ ଆମର ଖରା ତ ଭାଇ ଜୋର ହେଲାଣି।
ଏସି ନିହାତି ଦରକାର। ଏସି ଏସି କାର୍ ବି ଦରକାର ଲୋକଙ୍କୁ।
AC ନିହାତି ଦରକାର। ଆଜ୍ଞା, କ'ଣ କେମିତି ବଜେଟ୍ ଭାଇ ମିଳିବ?
ବଜେଟ୍ ଦେଖନ୍ତୁ, ବେଶୀ ଚାଲିଛି।
ମାର୍କେଟରେ ଟିକେ ତ ଉଞ୍ଚା ରେଟ୍ ଚାଲିଛି।
ଆଉ ଆପଣ ମୋ ଭିଡ଼ିଓ ସବୁ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯାହା ଜେନୁଇନ୍ ପ୍ରାଇସ୍ ମୁଁ କହିଛି, ବେଶୀ ବଢ଼େଇକି ଡାକେନି କି ଆପଣ କଟାକଟି କରେନି। 5-10 ହଜାର ନେଗୋସିଏଟ୍ ହେବ। ତ ଗାଡ଼ି ଆଜିର ସବୁ ଯାକ ଗାଡ଼ି ବଢ଼ିଆ ପ୍ରାଇସ୍ରେ ଫାଇନାଲ୍ କରିବି। ଯେହେତୁ ଆପଣଙ୍କର ଫେବୃଆରୀ ମନ୍ଥ ଏଣ୍ଡ ହେଲା, ଆପଣ ମାର୍ଚ୍ଚ ଆସିଲା, ଖରା ଆସିଗଲା, ତ ଏସିରେ ସମସ୍ତେ କମ୍ଫର୍ଟେବୁଲ୍ ଜର୍ଣ୍ଣି କରନ୍ତୁ।
ଆଜ୍ଞା, ଭଲ ବଜେଟ୍ ଭାଇ ମିଳିବ?
ବହୁତ ବହୁତ।
ଲୋକେସନ୍ ଭାଇ କ'ଣ ରହିବ?
ଲୋକେସନ୍ ଆମର ହଂସପାଳ ପୁରୀ କେନାଲ। ଯୋଉଟା ଆପଣ କଟକ ପଟୁ ଆସିଲେ ଲେଫ୍ଟ କେନାଲ ରହୁଛି ସେକେଣ୍ଡ ବନ୍ଧଟା, ଭୁବନେଶ୍ୱରରୁ ଆସିଲେ ରାଇଟ୍। ଆପଣ ଇଜି ଲୋକେସନ୍ ଅଛି। ଆପଣ ଗୁଗଲ ମ୍ୟାପ୍ ବି ସର୍ଚ୍ଚ କରିବେ, କାର୍ ମ୍ୟୁଜିୟମ୍ ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ, ପାଇଯିବେ। ନହେଲେ ମୋର ଯେଉଁ ନମ୍ବର ଅଛି 8270175661, ସେଥିରେ ହାଇ ଲେଖନ୍ତୁ, ଆପଣ ଲୋକେସନ୍ ପାଇବେ, ଗାଡ଼ିର ଡିଟେଲ୍ସ, ଫଟୋ, କ୍ୟାଟଲଗ୍ ସବୁ ପାଇଯିବେ।
ଅଲରେଡ଼ି ପଳେଇବ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଗୋଟେ ହ୍ୱାଇଟ୍ ଗାଡ଼ି। ଗାଡ଼ି ଅନେଇ ଦେଲା ବେଳକୁ ଆଖି କଣ ହେଇଯାଉଛି, ମାନେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ। ଭାଇ, କୋଉ ଇୟର ଅଛି ଏଇଟା?
ଦେଖନ୍ତୁ, ଏଇଟା ଅଛି 17ର ଅଛି। ଆଉ ଆପଣଙ୍କର i10 sports model ଅଛି।
ଗ୍ରାଣ୍ଡ i10 sports.
ହଁ, ସ୍ପୋର୍ଟସ୍ ଭେରିଆଣ୍ଟ ଅଛି।
ଚାଲିଛି?
ଗାଡ଼ି ଚାଲିଛି 44,000 ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଦେଖନ୍ତୁ।
17?
17 ଲାଷ୍ଟର ଅଛି ଗାଡ଼ି।
ପେଟ୍ରୋଲ ନାଇଁ?
ପେଟ୍ରୋଲ।
ମାଣିଆ କେତେ?
ଏଇଟା ମୁଁ କହିଥିଲି ଆପଣଙ୍କୁ ଏବେ ଜଷ୍ଟ, ପ୍ରାଇସ୍ ମୁଁ ଅଧିକ ଡାକୁନି, 3,75,000 ଟଙ୍କାରେ ଦେବି।
କଟିବ ନା ଫାଇନାଲ ରେଟ୍ ଅଛି?
ଆଉ 5,000 କାଟି, 3,70ରେ i10 ନେବେ।
Full and final?
Final.
Lock କରିଦିଆଯାଏ?
ହଁ, 3,70ରେ ଆପଣଙ୍କୁ ଇନ୍ସୁରାନ୍ସ ପେପର ଅପଡେଟ୍ କରିକି ଦେବି।
ପେପର କରିକି ଦେବେ?
ଆଜ୍ଞା।
ଫାଷ୍ଟ ଓନର ତ ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
44,000 ଚାଲିଛି?
ଚାଲିଛି।
44।
ଆଉ ଗାଡ଼ି ହ୍ୱାଇଟ୍ କଲର୍, ଆପଣଙ୍କୁ କିଛି ଦେଖିବାକୁ ପଡ଼ିବନି।
ଆଜ୍ଞା, ମାଇଲେଜ କେତେ ଦବ? 17 18 ଦବ?
17 18 ଆରାମରେ ଆସିବ।
ପେଟ୍ରୋଲ ଗାଡ଼ି ଅଛି, ଆପଣ ଆସି ଦେଖିପାରିବେ। ସିଙ୍ଗିଲ୍ ଓନର ଗାଡ଼ି ରହିବ। ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ଯାହା ବି ଛୋଟ ମୋଟ କାମ ଅଛି କରିକି ଦେବେ?
କରିକି ଦେବି।
ଆଜ୍ଞା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଆଉ।
ହବ।
ଲକ୍ଷେ ନହେଲେ 80,000 ହେଲେ ବି ହବ।
70,000 ହବ?
ହବ।
3 ଲକ୍ଷ ଫଣ୍ଡିଂ ହବ?
ଆରାମରେ ହବ। 17ର i10 ଅଛି।
ହେଇଯିବ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 7566। ଭାଇ, କୋଉ ଇୟର ଏଇଟା?
ଏଇଟା 20ରେ ରହିବ। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ବା ଟକାଟକ ଅଛି। ପ୍ରିଭିୟସ୍ ଭିଡ଼ିଓରେ 4 ଲକ୍ଷ 40 କହିଥିଲି, ଆହୁରି ଡିସକାଉଣ୍ଟ କଲି 20,000। ଯେହେତୁ ସଇଲା ମାସ, 20,000 ମାନେ 4 ଲକ୍ଷ 20ରେ ଆପଣ ୱିଥ୍ ଇନ୍ସୁରାନ୍ସ ପୁରା ପେପର ଅପଡେଟ୍ କରିକି ଦେବି।
ପୁରା 24 କ୍ୟାରେଟ୍ ଗୋଲ୍ଡ।
ପୁରା ଟୋଟାଲ ଗାଡ଼ି ନେବେ, ଚଲେଇବେ ଭାଇ।
ନେବ, ଚଲେଇବେ।
ଆଜ୍ଞା।
ଗ୍ୟାରେଜ ମୁହଁ ଦେଖିବେନି?
କିଛି ନୂଆ ଗାଡ଼ିଟା ଗ୍ୟାରେଜ କାହିଁ ଯିବେ? ତାର ସର୍ଭିସ ହିଷ୍ଟ୍ରି ଅଛି ଗାଡ଼ିର।
ସର୍ଭିସିଂ ବି କରେଇକି ଦେବେ ନା?
କରାହେଇଛି, ଜଷ୍ଟ ଏବେ 34,000 କିଲୋମିଟର ସର୍ଭିସିଂ ହେଇଛି।
ହେଇଛି ନୁହଁ?
ଆଜ୍ଞା।
ଏବେ ଇନିସିଆଲି କାମ କିଛି ନାହିଁ?
କିଛି କିଛି ନାହିଁ, ନୂଆ ଗାଡ଼ିଟା ଆଜ୍ଞା, ଆପଣ ଆସିବେ ଦେଖିବେ।
ଗାଡ଼ି ପୁରା ଜେନୁଇନ୍ କଣ୍ଡିସନ?
ପୁରା ଜେନୁଇନ୍, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, କିଛି କୋଉଠି ହେଇନି।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଡାଉନ୍ ପେମେଣ୍ଟ ଏଇରେ ସେଇ 80,000, 70।
ମାନୁଆଲ ଅଛି ନା?
ମାନୁଆଲ, 70ରୁ 80,000 ଟଙ୍କା।
70-80 ହଜାର। ସପ୍ତାହ ଭିତରେ ଦେବେ ଫାଇନାନ୍ସ କରି?
ଓକେ, ଆରାମରେ ଆଜ୍ଞା, 5 ଦିନରେ କରିବି। ଯଦି ସୋମବାର ମୋ ପାଖରେ ଡକୁମେଣ୍ଟ ପହଞ୍ଚିଲା, ଆପଣ ଶୁକ୍ରବାର ଗାଡ଼ି ନେବେ।
ଗାଡ଼ି ନେବେ?
ଆଜ୍ଞା।
ଆଉ ସିବିଲ୍ ସ୍କୋର ଭାଇ କେତେ ଥିଲେ ଗାଡ଼ି ଗୋଟେ ନେଇପାରିବା?
କେତେ ଶୁଣନ୍ତୁ, ମିନିମମ୍ ତ 600 700 ଦରକାର। 650 ଉପରେ ହେଲେ କରିବା।
650 ଉପରେ ହେଲେ ଇଜିଲି ହେଇପାରିବ ନୁହଁ?
ନେକ୍ସଟ ଦେଖିବେ, ଟୟୋଟାର ଇନୋଭା ଅଛି। ଗାଡ଼ି ରହିବ ଆପଣଙ୍କର 7 ସିଟର।
7 ସିଟର ଗାଡ଼ି। ଇନୋଭା ଗାଡ଼ିର ଆଜ୍ଞା କ୍ୱାଲିଟି ଅଲଗା ତ, ଆର କମ୍ଫର୍ଟ ବହୁତ।
Comfort ବି ଜବରଦସ୍ତ।
ଇଞ୍ଜିନର ତ ଜାଣିଥିବେ, 5 ଲକ୍ଷ ତାର ଇଞ୍ଜିନ ପୁରା ଇଏ। ତା ଟାୟାର ଚାରିଟା ବି ହଁ, ଚାରିଟା ଟାୟାର ବି ନୂଆ ଅଛି ଗାଡ଼ିର।
ବଢ଼ିଆ ଅଛି।
ଆପଣଙ୍କ ସିଟ୍ କଭର ନୂଆ ପଡ଼ିଛି ଗାଡ଼ିର। ଆପଣ ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଗାଡ଼ିର ପାଇଯିବେ ଡିଟେଲ୍ସ କ'ଣ ଅଛି, ମୋତେ ଆଉ କହିବାକୁ ପଡ଼ିବନି।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା ଅଛି 2016ର।
16ର ଅଛି।
ଆଜ୍ଞା।
ରେଟ୍?
ରେଟ୍ ଆସିବ ଆପଣଙ୍କର, ଆର ଭିଡ଼ିଓରେ କହିଥିଲି 5 ଲକ୍ଷ 80, ପୁରା ଫୁଲ୍ କାଟିଦେଲି, 5 ଲକ୍ଷ 60 ଦେବେ, ଇନୋଭା ଗାଡ଼ି ନେବେ।
ପେପର ସାଙ୍ଗରେ ତ ଭାଇ?
ପେପର ସାଙ୍ଗରେ।
ଆଉ କିଛି କରିବାକୁ ପଡ଼ିବନି?
ନା।
ତାହେଲେ ଭାଇ, 5.60 ଫାଇନାଲ ପୁରା?
5.60 ତ ଆପଣ ପେପର ଅପଡେଟ୍ ସହିତ।
ସହିତ। ଓନରସିପ୍ କେତେ ଦିନ କରିବେ?
ଓନରସିପ୍ କ୍ୟାସ୍ ନେଲେ ତ ଆଜି ହବ ଆଉ।
ଆଜି ହବ? ଆଜି ଦେବା ମାନେ ଆଜି ନେବା ନା କ'ଣ? ନେକ୍ସଟ ଦେଖିବା, TUV 300 ଅଛି। ଗାଡ଼ି ରହିବ T4 plus ନାଇଁ?
ହଁ।
7 ସିଟର ଅଛି। ଭାଇ, କୋଉ ଇୟର ରହିବ?
ଏଇଟା ଅଛି ସେଇ 20 ଲାଷ୍ଟର।
20 ଲାଷ୍ଟର।
ୟାର ପ୍ରାଇସ୍ ଛପର ଫଡ଼ା ରେଟ୍ ଦିଆହେଲା।
କେତେ?
କ୍ୟାସ୍ ନେଲେ 5 ଲକ୍ଷ 30। ଫାଇନାନ୍ସ ନେଲେ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ପୁରା ଫାଇନାଲ?
ଫାଇନାଲ।
ଗାଡ଼ି ଭାଇ ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କର ତଥାପି 86,000 ସମଥିଙ୍ଗ ହେଇଛି।
ଫାଷ୍ଟ ଓନର ରହିବ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆସି ଦେଖନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ବୋଲେରୋ 9 ସିଟର ଅଛି। କଟକ ନମ୍ବର ଗାଡ଼ି ରହିବ। ଭାଇ, ଇଏ କୋଉ ଇୟର?
ଏଇଟା ଅଛି ସେ 16 ଲାଷ୍ଟର।
16 ଲାଷ୍ଟର।
ଆଜ୍ଞା।
କ'ଣ କେତେ ରଖିଛନ୍ତି ଆକୁ?
ଆକୁ ଆପଣଙ୍କ 16 ନୁହେଁ, ଏଇଟା 17ର ଗାଡ଼ି ଅଛି। ଆପଣଙ୍କର 17/3, ମାନେ ଆପଣଙ୍କର ମାର୍ଚ୍ଚ ମାସର।
ଗାଡ଼ି ଆଉ, 17 ମାର୍ଚ୍ଚର।
ଏଇ 17 ମାର୍ଚ୍ଚର ଫାଷ୍ଟ ଓନର ଗାଡ଼ି।
କଟକ ନମ୍ବର।
ଚାରିଟା ପାଞ୍ଚଟା ଯାକ ଟାୟାର ନୂଆ, ପାଞ୍ଚଟା ଯାକ ଟାୟାର ନୂଆ। ଗାଡ଼ି ଏକାଥରେ ଚାରି ଇଞ୍ଚ ଚାରିଟା ସିଟ୍ କଭର ଫିଟ୍ କଭର ସବୁ ପଡ଼ିଛି। ଆକୁ ଗୋଟେ ପ୍ରାଇସ୍ କରିଦିଅନ୍ତୁ 6,90,000।
6.90 ଛାଡ଼ିଦେବା?
6.90 ଛାଡ଼ି ଦିଅନ୍ତୁ।
6.90 ଅଛି ଗାଡ଼ି, ଆସିକି ଦେଖନ୍ତୁ। Silver colour, first owner ରହିବ?
First owner.
ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ହେଇଛି 76, 77 ହଜାର।
690 ନା?
ହଁ, କିଛି ନାହିଁ ଭାଇ, ଦେଖୁନାହାନ୍ତି ଗାଡ଼ି।
ରଷ୍ଟିଂ ଫଷ୍ଟିଂ? ନେବେ, ଚଲେଇବେ ତ?
ଏବେ ଚଲେଇବେ, ଷ୍ଟାର୍ଟ କଲେ କହିବେ କ'ଣ ଅଛି।
ଏସି ଚାଲୁଛି?
ପୁରା ଫୁଲି।
ଥଣ୍ଡା ହଉଛି?
ଆଜ୍ଞା।
ଆଜ୍ଞା।
ପ୍ଲସ୍ ସବୁ।
କ୍ଲଚ୍ ଭିଡ଼ିଓ ସବୁ ରେଡି? ନେକ୍ସଟ ଦେଖିବା ଅଛି ଆପଣଙ୍କର ସ୍କର୍ପିଓ। ଏଇଟା ଭାଇ 9 ସିଟର ନା?
9 ସିଟର, 9 ସିଟର, S3ଟା ଅଛି ଆପଣ।
S3।
ହଁ।
M2 DI CR।
ହଁ, CR ଆପଣଙ୍କର ରହିବ।
ବୋଲେରୋ ଇଞ୍ଜିନ୍ ଆଉ ନୁହଁ?
19 ମଡେଲ ରହିବ। ଏଇଟା ବି ସେଇ ଆପଣଙ୍କର ସେକେଣ୍ଡ ଓନର ରହିଯିବ ଗାଡ଼ି। କମ୍ପାନୀ ନାଁରେ ଥିଲା, ଏବେ ତ ତାଙ୍କ ନାଁରେ ହେଇଛି। ଟାୟାର ଚାରିଟା ବି ଆର ନୂଆ ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ ସେ ଫାଇନାଲ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଫାଇନାଲ ରେଟ୍?
ଆଜ୍ଞା।
8.5 ଲକ୍ଷ ଟଙ୍କା ସ୍କର୍ପିଓ 9 ସିଟର। ଯୋଉଟା ଯୋଉ ଭାଇମାନଙ୍କର ଦରକାର ବୋଲେରୋର ଫିଲ୍, କିନ୍ତୁ ଗାଡ଼ି ଦରକାର ସ୍କର୍ପିଓ, ସେ ଭାଇ ଗାଡ଼ି ନେଇପାରିବେ।
ଦମଦାର ଗାଡ଼ି। କ୍ରୋମ୍ ଫ୍ରୋମ୍ ସବୁ ଲାଗି ଯାଇଛି, ସିଟ୍ କଭର ଫିଟ୍ କଭର ସବୁ ଓକେ।
Mileage ବି ଜବରଦସ୍ତ ହବ। ମେଣ୍ଟେନାନ୍ସ ବି ପୁରା ଲୋ ରହିବ। ଆସିକି ଭିଜିଟ୍ କରନ୍ତୁ। ଡାଉନ୍ ପେମେଣ୍ଟ ଭାଇ 1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଆରାମରେ ହବ ଆଜ୍ଞା।
ହବ?
ଆଜ୍ଞା।
ବୋଲେରୋ ଭାଇ ଏଠି କେତେ ଦେବା?
ବୋଲେରୋ ଆପଣ ଦିଅନ୍ତୁ ସେଇ ଲକ୍ଷେ 20, ଲକ୍ଷେ 30।
ହବ?
ମ୍ୟାକ୍ସିମମ୍ 1.5 ଲକ୍ଷ ଭିତରେ ଆଉ ଦେଖି ହେଇଯିବ।
9 ସିଟର ହେଇଯିବ ତ? ଆସିକି ଭିଜିଟ୍ କରନ୍ତୁ। ମାନେ ଲକ୍ଷେ 20, ଲକ୍ଷେ 30 ଭଳିଆ ଡିପି ଦେଇକି ବି ଆପଣ 9 ସିଟର ବୋଲେରୋ ଫଣ୍ଡିଂ କରି ନେଇପାରିବେ କାର୍ ମ୍ୟୁଜିୟମରୁ। ଏବେ ଦେଖିବା ଗୋଟେ ବଢ଼ିଆ ବଜେଟ୍ ଗାଡ଼ି ଅଛି, ଅଲ୍ଟୋ 800 ଗାଡ଼ି, ଭୁବନେଶ୍ୱର ନମ୍ବର ଅଛି। ଏଇଟାକୁ ଭାଇ ଆଜି ଗୋଟେ ବଢ଼ିଆ ରେଟ୍ କରିବା। କେଉଁ ଇୟର ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 16ର।
16ର ଅଛି।
First owner.
16ର ଫାଷ୍ଟ ଓନର।
ଆଜ୍ଞା।
କ'ଣ LXI ନା VXI?
LXI।
କେତେ ଦେବେ?
ଏଇଟା ଫାଇନାଲ 1,90,000 ଟଙ୍କା ହବ।
ଅଣ୍ଡର 2 ଲାଖରେ ଆମର ମିଳିବ?
ମିଳିଯିବ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ହଁ, ୟାର ଆହୁରି ପ୍ରାଇସ୍ କମେଇଦେବି। ୟାଠୁ ଉଚ୍ଚା ମଡେଲ K10 ହବ। ଆଉ ଇଏ ବି ସେଇ ଆପଣଙ୍କର କଲର ଦେଖୁଛନ୍ତି, ପୁରା ହଟ୍ କଲର, HSB number ସହିତ ପୁରା।
orange colour।
ହଁ, ସିଟ୍ କଭର ଫିଟ୍ କଭର ସବୁ କିଛି କାମ କରିବେନି। ଏସି ଫେସି Second owner ଅଛି।
ଇଏ ବି first owner?
ଏ ଗାଡ଼ି କେବଳ 2,20,000 ନେବେ।
220ରେ K10?
K10।
ଆଉ ଟିକେ ଉଞ୍ଚା ମଡେଲ।
ଉଚ୍ଚା ମଡେଲ, ପୁରା ଗାଡ଼ି ଦମଦାର ଅଛି ପୁରା।
ପୁରା ରଡି ହେଇଯିବ।
ଆଜ୍ଞା।
ମାଇଲେଜ କେତେ ଦବ?
ମାଇଲେଜ ତ 20 ପ୍ଲସ୍ ରହିବ।
20 ପ୍ଲସ୍ ଦବ?
ଆଜ୍ଞା।
ଲୋ ମେଣ୍ଟେନାନ୍ସ ବି ରହିବ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ?
40,000 ଟଙ୍କା, କେବଳ 40,000 ଟଙ୍କା ଦେବେ, ଖରାଦିନେ ଏସିରେ ବୁଲିବେ ଆଜ୍ଞା।
ଆଜ୍ଞା, ମାସକୁ କେତେ ଟଙ୍କା EMI ଧରିବେ ଅଲ୍ଟୋ ଗାଡ଼ି ଉପରେ?
40,000 ଦେଲେ ଆପଣ 1,80,000 ଲୋନ୍ କଲେ 7,000 କି 6,500 ଟଙ୍କା ଭିତରେ ରହିବ EMI ଆଉ କ'ଣ।
ଆଜ୍ଞା, ନେକ୍ସଟ ଦେଖିବା କିଆର ସୋନେଟ୍ ଗାଡ଼ିରେ ଅଛି ସନରୁଫ୍ ଆମର STK ନା STK STX ରହିବ ଏଇଟା?
IMT ରହିବ।
IMT।
ଏଟା ଆପଣଙ୍କର ରହିବ 21ର।
ପେଟ୍ରୋଲ?
First owner.
Petrol first?
ଆଜ୍ଞା, ଗାଡ଼ି ଦେଖିବାକୁ ପଡ଼ିବନି ଆଜ୍ଞା, ଷ୍ଟାର୍ଟ କରିବେ, ନେବେ। ହଁ, ସେମି ଅଟୋମେଟିକ୍।
ରେଟ୍ କେତେ?
ରେଟ୍ କାଟିଦେଲି ଆପଣଙ୍କୁ। ଏଟା ପୁରା 8.50 ଫାଇନାଲ୍ ଥିଲା, ଏବେ 8 ଲକ୍ଷ 40 ହେଲା।
8.40?
ହଁ।
ଗାଡ଼ିରେ ସନରୁଫ୍ ବି ଅଛି ଆପଣ।
ଟୋଟାଲ ଟପ୍, ହଁ, ଟପ୍ ଏଣ୍ଡଟା ପୁରା।
ଆଜ୍ଞା, ଗାଡ଼ି ଚାଲିଛି କେତେ ଭାଇ?
ଚାଲିଛି ତଥାପି ସେଇ 50 ଭିତରେ ଚାଲିଛି, 48।
21ର ନୁହଁ?
ହଁ, 21।
କମ୍ପାନୀ ୱାରେଣ୍ଟି ବି ଥିବ?
ବସ୍, ଆରାମ ସବୁ ତ ଆର ତ ବାହାରେ ନାହିଁ, ସବୁ ୱାରେଣ୍ଟି କମ୍ପାନୀର।
କିଆ ସୋନେଟ୍ ଦେଖିଲେ 1.5 ଲକ୍ଷ ଟଙ୍କା ଡିପି ହବ?
ଡିପି ଆରାମରେ, ଆରାମରେ। ଆରାମ।
ଫାଇନାନ୍ସ ପ୍ରୋସେସ୍ ବି କେତେ ଦିନ ଟାଇମ୍ ଲାଗୁଛି?
କେସି 3-4 ଦିନ। ଆର ପେପର ପୁରା ଅପଡେଟ୍ ଅଛି, 3 ଦିନରେ କରିଦେବି ଫାଇନାନ୍ସ। ଖାଲି ଆପଣ ଡକୁମେଣ୍ଟ ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଡିପି ଦେବେ, ନେଇଯିବେ ଗାଡ଼ି।
ଆଜ୍ଞା, ନେକ୍ସଟ ଦେଖିବା ଅଛି ରେନଲ୍ଟର କାଇଗର ଗାଡ଼ି, ବ୍ଲାକ୍ କଲର।
ବ୍ଲାକ୍ କଲର ପୁରା ହଟ୍ ଗାଡ଼ି, 24ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ହଟ୍ ରେଟ୍ରେ ମିଳିବ?
ପୁରା ଆପଣଙ୍କୁ କରିଦେଲି 6,80,000 କିଗର।
କେତେ ଭାଇ ନୂଆ ଆସୁଛି ଏବେ?
ଏଇଟା ଆପଣ ଯାହାହେଲେ 11.5 ଲକ୍ଷ ପ୍ଲସ୍ ରହିବ।
RXZ?
ତାର ଟପ୍ ଏଣ୍ଡଟା ପୁରା ଆଉ।
ଟର୍ବୋଟା ନା?
ନା, ନର୍ମାଲଟା।
ନର୍ମାଲଟା ଅଛି।
ନର୍ମାଲଟା ମାଇଲେଜ ବଢିଆ ଦଉଛି।
ମାଇଲେଜ ଭଲ ଦଉ ନା?
ହଁ, ହାଇ ଏସ୍ୟୁଭି ଗାଡ଼ିଟା ଆଉ।
ଆଜ୍ଞା।
ଗାଡ଼ି ସିଟ୍ କଭର ଫିଟ୍ କଭର, ଇଣ୍ଟେରିୟରରେ ଲାଗିଛି ଆହୁରି ଏକ୍ସଟ୍ରା 30-40 ହଜାର ଟଙ୍କା ଜିନିଷ ଲାଗିଛି। ତା ମ୍ୟୁଜିକ୍ ସିଷ୍ଟମ ଆପଣ 360 ଡିଗ୍ରୀ କ୍ୟାମେରା କରାହେଇଛି। ଟୋଟାଲି ଅପଡେଟ୍ ହେଇକି ଅଛି ଗାଡ଼ି।
ବହୁତ ସାରା ଜିନିଷ ଲାଗିଛି।
ଆଜ୍ଞା।
ଆଜ୍ଞା, ରେନଲ୍ଟର କାଇଗର। ଆଉ ଆପଣ ଗାଡ଼ି ଆସିଲେ ଦେଖିପାରିବେ, CM series number ଅଛି ଗାଡ଼ିରେ ଆପଣଙ୍କର। ଭାଇ, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ନେକ୍ସଟ ଦେଖିବା ହୋଣ୍ଡା ସିଟି ସନରୁଫ୍। ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର ବି ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ନାଇଁ, ପେଟ୍ରୋଲ ହବ।
ପେଟ୍ରୋଲ ଅଛି।
ପେଟ୍ରୋଲ ହବ। ଆପଣ ହୋଣ୍ଡା ସିଟିର ତ ଡିମାଣ୍ଡ ବହୁତ ଜାଣିଥିବେ। ଆଉ ବଜେଟ୍ ଏଇଟା 17 ଲାଷ୍ଟର ଅଛି।
17 ନା 18?
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର ରହିବ। ଇଣ୍ଟେରିୟର ସିଟ୍ କଭର ପୁରା ନୂଆ, ସିଟ୍ କଭର ପୁରା ନୂଆ ଆପଣଙ୍କର, ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଖାଲି ଟାୟାର ଟିକେ କମ୍ ଅଛି। ଯଦି ଆପଣ ବଜେଟ୍ ଭିତରେ ହେଲା, ଟାୟାର ଚାରିଟା ନୂଆ ପକେଇଦେବା।
ରେଟ୍ କେତେ ରଖିଛନ୍ତି?
ମତେ ଯଦି ଫିକ୍ସ ରେଟ୍ ଦେବେ ଆପଣ 7,50,000 ଟଙ୍କା, ମୁଁ ଆପଣଙ୍କୁ ଚାରିଟା ଟାୟାର ନୂଆ କରିକି Honda city.
7 ଲକ୍ଷ 50 ହୋଣ୍ଡା ସିଟି? ସନରୁଫ୍ ବାଲା?
ସନରୁଫ୍ ବାଲା। ତା ଦେହରେ ଆପଣ ଚାରିଟା ଟାୟାର ନୂଆ ଚାରିଟା ଟାୟାର ନୂଆ ପକେଇକି ଦେବି ପୁରା।
ଫୋର୍ ଜେନେରେସନ। ଚାରିଟା ଟାୟାର ନୂଆ?
50,000 ଚଲେଇବେ ଆଜ୍ଞା।
ଆଜ୍ଞା, ନେବେ ଚଲେଇବେ ନା?
ଆଜ୍ଞା। ଆଉ ଆର ପାଞ୍ଚଟା ଯାକ ଆଲୟ ହ୍ୱିଲ୍ ଷ୍ଟେପିନ୍ ସହିତ।
ଡାଇମଣ୍ଡ କଟେଡ୍ ଆଲୟ ରହିବ।
ପାଞ୍ଚଟା ମାନେ ଷ୍ଟେପିନ୍ ବି ଆଲୟ ହ୍ୱିଲ୍ ରହିବ।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ। ଏ ଯୋଉ ରେଟ୍ରେ ଆପଣ ମିଳିବା ମାର୍କେଟରେ କଷ୍ଟ। ହୋଣ୍ଡା ସିଟି ପୁଣି ଫୋର୍ ଜେନେରେସନ ଅଛି।
ତାଠୁ ଆହୁରି ବଢିଆ ପ୍ରାଇସ୍ ଦେବି।
ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ଡିଜାୟାର, 21ର ଡିଜାୟାର ZXI। ଆପଣ କେହି ବି ରେଟ୍ରେ ଦେଇପାରିବେନି। 6 ଲକ୍ଷ 50ରେ 21ର ZXI ଦେବି।
21ର ZXI, 650।
40,000 କିଲୋମିଟର ଚାଲିଛି ଜେନୁଇନଲି ଆପଣ।
ଟପ୍ର ତଳଟା।
ହଁ ତ, ହଁ, ଆପଣ ଦେଖନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିଲା, ଟୋଟାଲି ଆପଣ ସିଟ୍ କଭର ପୁରା ନୂଆ। ଗାଡ଼ି ନେବେ, ଚଲେଇବେ।
ଚଲେଇବେ?
6 ଲକ୍ଷ 50 ଫାଇନାଲ ଦେବେ।
650 ଫାଇନାଲ?
ଆଜ୍ଞା।
ଡିପି 1.5 ଲକ୍ଷ?
ଆଜ୍ଞା।
5 ଲକ୍ଷ ଫାଇନାନ୍ସ?
ଆରାମରେ।
5 ବର୍ଷ ପାଇଁ ହବ?
ଆରାମରେ।
ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର। ଗାଡ଼ି ରହିବ ଡିଜେଲ, DDiS engine ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, OD 0।
ଇଏ ଗାଡ଼ି 2 ମାସ ହେଲା ପଡ଼ିଲାଣି। ଆର ରେଟ୍ ପୁରା ହୁଗୁଳା। ଜଣେ ଫାଇନାନ୍ସ କରିଥିଲା, ତାର ଡକ୍ୟୁମେଣ୍ଟ ପାଇଁ ହେଇପାରିଲାନି। ତ ମୁଁ ଲାଭ ରଖିବାର ନାହିଁ, ଖାଲି 4 ଲକ୍ଷ 30।
ମୂଳେ ଛାଡ଼ିଦବା।
4 ଲକ୍ଷ 30 ଦିଅନ୍ତୁ, ଡିଜାୟାର ନେବେ, VDI model.
4 ଲକ୍ଷ 30।
ହଁ, VDI 17ର ମଡେଲ ଆପଣଙ୍କୁ 4 ଲକ୍ଷ 30ରେ ନେବେ, with insurance, ownership free.
First owner ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା, ଟାୟାର ବି Apollo ଚାରିଟା।
430 ପୁରା final?
ହଁ, 430ରେ ଆପଣ ଇନ୍ସୁରାନ୍ସ ଓନରସିପ୍ କରିକି ଦେବି।
ଫାଷ୍ଟ ସର୍ଭିସିଂ ହେଇ ରହିବ?
ଆଜ୍ଞା।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ। ଗାଡ଼ି ଆଭେଲେବଲ୍ ଅଛି କାର୍ ମ୍ୟୁଜିୟମରେ ଆପଣମାନଙ୍କ ପାଇଁ। ଷ୍ଟକ୍ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର IMT ମଡେଲଠୁ ନେଇକି ଡିଜେଲ, ପେଟ୍ରୋଲ, ହୋଣ୍ଡା ସିଟି ସନରୁଫ୍ ସବୁର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇଲେ ଆଜିର ଭିଡ଼ିଓରେ କାର୍ ମ୍ୟୁଜିୟମରେ। ପ୍ରିୟ ଭାଇଙ୍କ ବାଟଟା ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ।
ଲୋକେସନ ଦେଖନ୍ତୁ, ଇଜି ଲୋକେସନ ଅଛି। ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଲେଫ୍ଟ କେନାଲ ଅଛି, ପୁରୀ କେନାଲ ଯୋଉଟା, ହଂସପାଳ ପୁରୀ କେନାଲ ସେକେଣ୍ଡ ବନ୍ଧରେ ପଶିବେ। ରାଇଟ୍ ଭିତରକୁ ପଶିଲେ ଆପଣ 500-600 ମିଟର ଭିତରେ ମେନ୍ ରୋଡ କରରେ ପଡୁଛି। ନହେଲେ ଆପଣ ଡାଇରେକ୍ଟ ସିମ୍ଫୋନି ମଲ୍ ବି ସର୍ଚ୍ଚ କରନ୍ତୁ, ସେଟା ବଡ଼ ସପିଂ ମଲ୍ଟା ତା ପଛପଟରେ ଅଛି। ଡାଇରେକ୍ଟ ଗୁଗଲ ମ୍ୟାପ୍ରେ କାର୍ ମ୍ୟୁଜିୟମ୍ ମାରନ୍ତୁ, ମୁଁ ଆସି ଲୋକେସନରେ ପହଞ୍ଚିଯିବି।
ପୁରା ପିନ୍ ପଏଣ୍ଟେଡ୍ ଲୋକେସନରେ ପହଞ୍ଚିବେ ନାଇଁ? ଆଉ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।